ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ମା ତାରିଣୀଙ୍କ ଦୟାରୁ ସମସ୍ତେ ଭଲ ଥାନ୍ତୁ। ଜଗନ୍ନାଥ ମହାପ୍ରଭୁ ଆମର ସବୁ ଭାଇ ଭଉଣୀଙ୍କୁ ଭଲ ରଖନ୍ତୁ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି। ଆଉ ଗୋଟେ ଜିନିଷ ଆଜି ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ମୋର ଏ ଯେଉଁ ଓଡ଼ିଆ ବ୍ଲଗର ଅନିତା ମିଶ୍ର ଚ୍ୟାନେଲକୁ ଦେଖୁଛନ୍ତି, ତ ପ୍ଲିଜ୍ ଆପଣମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍, ସେଇଟାକୁ ପ୍ରେସ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, କାହିଁକି ନା ମୋର ଯେତେ ସବୁ ଭିଡ଼ିଓ ଆପଣମାନେ ସବୁ ଦେଖିପାରିବେ ଆଉ ଯେତେ ବି ମୋର ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ପୁଣି ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ଭଲ ରେସିପି ସେୟାର କରିବି, ଯେଉଁ ରେସିପି ଆମର ଓଡ଼ିଶାରେ ଠୁଙ୍କା ପୁରୀ ସମସ୍ତେ କହନ୍ତି ଠୁଙ୍କା ପୁରୀ, ସେଇଟାକୁ ଏଇଠି ଦିଲ୍ଲୀରେ କହନ୍ତି ଛୋଲେ ଭଟୁରେ। ତାର ପ୍ରିପାରେସନ୍ ଏକଦମ ବଢ଼ିଆ ତରିକାରେ ମୁଁ ଆପଣମାନଙ୍କୁ ଆଜି ଦେଖେଇବି, କେମିତି କ'ଣ ମୁଁ ସେଇଟାକୁ କରୁଛି ସେଇଟା। ଚାଲନ୍ତୁ, ମୋ ସାଙ୍ଗରେ ମୋ ରୋଷେଇ ଘରକୁ ଯିବା। ଆଉ ଯଦି ମୋର ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଫ୍ୟାମିଲି ଫ୍ରେଣ୍ଡସ୍ ଯେଉଁମାନେ ଆପଣମାନଙ୍କର ଅଛନ୍ତି, ତାଙ୍କ ସାଙ୍ଗରେ ନିଶ୍ଚିତ ଭାବେ ସେୟାର କରନ୍ତୁ। ଆଉ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ତା ନାଁ ହେଲା ଇଣ୍ଡିଆନ୍ ବ୍ଲଗର ଅନିତା ମିଶ୍ର, ଯେଉଁଟାକି ମୁଁ ହିନ୍ଦୀରେ ଛାଡ଼େ।
ଚାଲନ୍ତୁ, ଏବେ ଆମେ ଆରମ୍ଭ କରିବା ଠୁଙ୍କା ପୁରୀର ପ୍ରିପାରେସନ୍। ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଗିନାରେ 2 ଗିନା ମଇଦା। ଆଉ ସେ 2 ଗିନା ମଇଦା ଉପରେ ମୁଁ ଟିକେ ଲୁଣ ଆଡ଼୍ କରିଦେବି। ଆଉ ଲୁଣ ଆଡ଼୍ କରିସାରିଲା ପରେ ଏଇଟା ହେଉଛି ବେକିଂ ପାଉଡ଼ର। ବେକିଂ ପାଉଡ଼ର ମୁଁ ଗୋଟେ ଚାମଚ ଏଇଠି ପକେଇଛି। ତାପରେ ଯେଉଁଟା ମୁଁ ଏବେ ଆଡ଼୍ କରିବି, ଆପଣମାନେ ସେଇଟାକୁ କରିବେନି। ମୁଁ ଏଇଟା କରିବା ଦ୍ୱାରା ମୋର ଟିକେ ହଳଦିଆ ଅଂଶ ହେଇଯାଇଥିଲା। ତ ଏଇଟା ଆପଣ ବେକିଂ ସୋଢ଼ା କିନ୍ତୁ ଆପଣ ଆଡ଼୍ କରିବେନି। ଯେମିତି କହିଛି, ବେକିଂ ପାଉଡ଼ର ଆଡ଼୍ କଲା ପରେ ଏଇଠି ଦେଖନ୍ତୁ ତେଲ। ଆଉ ତେଲ ଟିକେ ପକାଇ ସାରିଲା ପରେ 3ରୁ 4 ଚାମଚ ତେଲ ମୁଁ ନେଇଛି। ତାପରେ ଏଇଠି ଅଛି ଦହି। ଦହି ବି ସେମିତି ଆମେ 2ରୁ 3 ଚାମଚ ଭଳିଆ ଦହି ଦେଖନ୍ତୁ ଏଇଠି ମୁଁ ନେଇଛି। ତାପରେ ଏ ଦହିଟାକୁ ଆପଣ ନର୍ମାଲ ଟେମ୍ପରେଚରର ଦହିଟାକୁ ନେବେ, ଯେମିତିକି ଫ୍ରିଜରୁ ତୁରନ୍ତ କାଢ଼ିକି ପକାଇବେନି। ମୁଁ ଏଇଟା ଆଗରୁ ଟିକେ ରଖିଦେଇଥିଲି ବାହାରେ। ତାପରେ ଏଇଠି ଦେଖନ୍ତୁ, ମୁଁ ପାଣି ଦେଇକି ଏଇଟାକୁ ଚକଟୁଛି। ଆପଣଙ୍କୁ ଗୋଟେ ଜିନିଷ ମୁଁ ଏଇଠି କହିଦେଉଛି, ଏଇଟା ଯେଉଁ ଚକଟିବେ, ଆମର ଏ ଯେଉଁ ଡୋଟା ଆମେ ବନେଇବା, ଏଇଟାକୁ ଏମିତି ପତଲା କରିକି ହାତରେ ଚକଟିବା। ଅଧିକା ମାନେ ଯେମିତି ପୁରା ଶୁଖିଲିଆ ଅଟାଟା କରିବାନି, କାହିଁକି ନା ଶୁଖିଲା ଅଟା କଲେ ସେଇଟା ଭଲ ହୁଏନି। ଏମିତି ଆମେ ମିଶେଇ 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 ଥାଳିରେ ମୁଁ ଯେମିତି ବାଡ଼େଇଲା ଭଳିଆ ଦେଖନ୍ତୁ, ଏମିତି ଏମିତି କରି ଚକଟିଲେ ସେଇଟା ମାନେ ଭଲ ହୁଏ। ତା ଭିତରଟା ଫୁଲିବା ପାଇଁକି ଏଇଟା ବହୁତ ବଢ଼ିଆ ହେଇଯାଏ, ଫର୍ମାଟ୍ ହେଇଯାଏ ତା ଭିତର। ଦେଖନ୍ତୁ ଏଇଠି ଦେଖ, ମୁଁ ତାକୁ ଯେତେ ତାପରେ ତେଲ ଟିକେ ପକାଇ ଦେଇକିରି ପୁଣି ହେଇ ଚକଟିବେ, କାହିଁକି ନା ଏ ପତଲା ଅଧିକା ଯେଉଁ ଅଟାଟା ଆମେ ଚକଟୁଛେ, ମଇଦାଟା ହାତରେ ଲାଗିଲା ବେଳେ ଟିକେ ତେଲ ଦେଇକି ପୁଣି ମୁଁ ତାକୁ ଚକଟୁଛି। ଆଉ କେମିତି କରୁଛି ଆପଣମାନେ ଦେଖନ୍ତୁ ଧୀରେ ଧୀରେ। ଯେତେ ତା ଭିତରେ ପବନ, ଯେମିତି ଆମର ଏୟାରଟା ରହିବ, ସେଟା ସେତେ ଫୁଲିବ ଆଉ ସେ ପୁରୀଟା ବହୁତ ସଫ୍ଟ ବି ବଢ଼ିଆ ହେବ। ଏମିତି କରି କରିକି ଯେମିତି ମୁଁ ଚକଟୁଛି, ଆପଣମାନେ କରିବେ, ଦେଖିବେ କେହି ବି ଆରାମସେ ଘରେ କରିପାରିବେ। ଅଧିକା ଜିନିଷର ଆବଶ୍ୟକ ନାହିଁ। ଦୋକାନରେ ଯେମିତି ଆପଣ ବହୁତ ପଇସା ଦେଇକି ଠୁଙ୍କା ପୁରୀର ରେଟ୍ କେତେ ଅବଶ୍ୟ ମୁଁ ଓଡ଼ିଶାରେ ଜାଣିନି, କିନ୍ତୁ ଯେମିତିକି ଆମେ ଘରେ ଭଲ ତେଲରେ ନିଜେ ପରିଷ୍କାର ପରିଚ୍ଛନ୍ନ ଭାବେ କରିକି ଖାଇବା ଆଉ ମନ ଖୁସି କରି ଖାଇପାରିବେ ଆପଣ। ଯେମିତିକି ଘରେ କରି ଅଧିକା କ୍ୱାଣ୍ଟିଟି କରନ୍ତୁ, କମ୍ ଯେ ଯେମିତି କରନ୍ତୁ, କିନ୍ତୁ ବାହାରେ ଆମେ ଏସବୁ ଜିନିଷ ଏମିତି ପାଉନା। ଏବେ ମୁଁ ଦେଖନ୍ତୁ ଚକଟି ସାରିଲା ପରେ ତାକୁ 20 ମିନିଟ୍ ପୁରା ରଖିଦେବି ଘୋଡ଼େଇକି, କାହିଁକିନା ସେ ତା ଭିତରେ ଆହୁରି ବଢ଼ିଆରେ ସେଇଟା ହେଇଯିବ ଠିକ୍ଠାକ୍। ଏଠି ମୁଁ ଗୋଟେ ମାନେ ଯେମିତିକି ଦେଖେଇଥିଲି, ଫାଷ୍ଟ ସୋଲାଟାକୁ ମୁଁ ମାନେ ରଖିଦେଇଥିଲି, ପାଣିରେ ପକେଇକି ଭିଜେଇଛି। ସେ ଭିଜି ସାରିଲା ପରେ ଏଠି ମୁଁ ଗୋଟେ ମାନେ ଅଳ୍ପ ଅଧା ଗ୍ଲାସ୍ ଭଳିଆ ପାଣି ଆପଣମାନେ ନେବେ ଆଉ ସେଥିରେ ଟିକେ ଚା ପତି ପକେଇଦେବେ। ଇଏ ଯେଉଁ ଛୋଲେ ଭଟୁରେ ଆମର ଏଠି ଦିଲ୍ଲୀରେ କହନ୍ତି, ଏଇଟା ଆମ ଓଡ଼ିଶାରେ ଯେଉଁ ଠୁଙ୍କାପୁରୀ, ଆର ଏଇ ଯେଉଁ ସୋଲାର ଏମିତି ବନେଇଲେ ଭଲ ଲାଗେ, ତିଆରି କଲେ ଏଇ ଟାଇପ୍ର। ଦେଖନ୍ତୁ, ମୁଁ ଟିକେ ଚା ପତି ପକେଇକିରି ଏଇଟାକୁ କରିଦେଲି। ଆଉ ଏଇ ଯେଉଁ ଚାହାଟା ଆମର ନାଲି ଚାହା ଟାଇପ୍ର ହେଇଗଲା, ଆର ଅଲଗା କିଛି ନାହିଁ, ପାଣିରେ ଚାହା ପତି ପକେଇକି ଏମିତି ସିଝେଇ ଦେବେ। ଏଇ ଯେଉଁ ନାଲି ଚାଟାକୁ ଛାଣିକିରି ସେ ସୋଲାରେ ଢାଳିଦେବେ, କାହିଁକି ନା ତା କଲର୍ଟା ବହୁତ ଭଲ ଆସେ। ତାପରେ ମୁଁ ସେଥିରେ ଟିକେ ଲୁଣ, ମାନେ ସୋଲା ହିସାବରେ ଅଳ୍ପ ଟିକେ ଲୁଣ ଆଉ ତା ସାଙ୍ଗରେ ଟିକେ ଖାଇବା ସୋଢ଼ା ଜଷ୍ଟ ପକେଇଛି।
ତାକୁ ପକେଇକି ଏଇଠି ଦେଖନ୍ତୁ, ଖାଇବା ସୋଢ଼ା ମୁଁ ଟିକେ ପକେଇଛି। ଆଉ ଯେମିତି ଆପଣମାନଙ୍କୁ ମୁଁ କହିଲି, ଆମେ ଯେଉଁ ମୁଁ ଯେମିତି ଯେଉଁ ସୋଢ଼ାଟା ପକେଇଥିଲି, ଯେଉଁ ଆମର do ବନେଇଥିଲେ ଠୁଙ୍କାପୁରୀର, ସେଠି ସେ ସୋଢ଼ାଟାକୁ ଆପଣ ପକେଇବେନି। କାହିଁକିନା ମୁଁ ଯେତେବେଳେ ପଛରେ ଜାଣିଲି, ସେଇଟା ପାଇଁ ମୋର କଲର୍ଟା ଟିକେ ଚେଞ୍ଜ ହେଇଯାଇଛି। ନହେଲେ ଫ୍ଲେଭର୍ ଯେମିତି ମାନେ ଠୁଙ୍କାପୁରୀ ସେମିତି ହେଇଛି, ବହୁତ ବଢ଼ିଆ। ଏଇଠି ଦେଖନ୍ତୁ, ଏଟାକୁ ଆମର ମାନେ ଠୁଙ୍କାପୁରୀର do ବି ସାଇଡ଼୍ରେ ହେଇଗଲା। ତାପରେ ସୋଲାଟାକୁ ଆମେ ସିଝେଇବା ପାଇଁ ରଖିଦେଲେ। ତାପରେ ଆମେ କେମିତି କ'ଣ ଆର ଆଗକୁ କରିବା, ଠୁଙ୍କା ପୁରୀଟାକୁ ଛାଣିବା, ପ୍ଲସ୍ ତାପରେ ପୁଣି ମୁଁ ତରକାରୀର ପ୍ରିପାରେସନ୍ ଆପଣଙ୍କୁ ଦେଖେଇବି। ଆପଣମାନେ ଏଇ ଟାଇପ୍ର କରିକି ଖାଇକି ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ କେମିତି ଆଜିର ମୋର ଏ ରେସିପି ହେଇଥିଲା। ତ ଏଇଠି ଦେଖନ୍ତୁ, ପୁଣି ଏଇଟା ଯେତେବେଳେ ମୁଁ 20 ମିନିଟ୍ ଏଠି ରଖିଦେଇଥିଲି, ତାପରେ ଏଇଟା ଦେଖନ୍ତୁ କେତେ ବଢ଼ିଆରେ ହେଇଯାଇଛି। ତାକୁ ଏମିତି ଏମିତି ହାତରେ କରିକି ଛିଣ୍ଡେଇବେ, ଯେମିତିକି ତା ଭିତରେ ଏୟାର ରହୁଥିବ ଆଉ ସେଇଟା ଭାରି ବଢ଼ିଆରେ ହେବ। ଏଇଠି ଦେଖନ୍ତୁ, ଏମିତି କରିକି ସବୁ ଗୋଟେ ଗୋଟେ କରିକି ଆପଣ ତାକୁ ମାନେ ଯେଉଁମାନେ କରୁଛନ୍ତି ମୋ ଭଳିଆ ଦେଖନ୍ତୁ, ଏଇଭଳିଆ କରିବେ। ତାପରେ ମୁଁ କଡ଼େଇରେ ଅଏଲ୍ ଦେଇଦେବି ଆଉ ଆ ଉପରେ ବି ଟିକେ ଟିକେ ଆମେ ଅଏଲ୍ ଲଗେଇକି ରଖିବା ବେଲିବା ପର୍ଯ୍ୟନ୍ତ, କାହିଁକି ନା ଏଇଟା ଶୁଖିବନି। ଆଉ ଯେତେ ନରମ ଇଏ ହେବ, ସେତେ ଠୁଙ୍କା ପୁରୀ ଭଲ ନରମ ବି ହେବ ଆଉ ଫୁଲିବ ବି ବଢ଼ିଆ। ଯେମିତି ଆମର ସାଧାରଣ ନର୍ମାଲ ପୁରୀ ଆମେ କରୁଛେ, ଏଇଟା ତାଠୁ ପୁରା ଅଲଗା। ଏଇଠି ଦେଖନ୍ତୁ, ଏ ସବୁ ଜିନିଷକୁ ମୁଁ ରେଡ଼ି କରିସାରିଲା ପରେ ଆପଣମାନଙ୍କୁ ଗୋଟେ ଗୋଟେ କରିକିରି ପୁରା ପ୍ରପର ଯେମିତି ଆମର ଯେଉଁ ଜିନିଷଟା କରିବା କଥା, ଯେମିତି ତାର ଠିକ୍ରେ ନ କଲେ ସେ ଭଲ ଲାଗେନି ଯେମିତିକି। ତ ଏଇଠି ଦେଖନ୍ତୁ, ତା ଉପରେ ମୁଁ ଟିକେ ତେଲ ବି ପକାଇ ଦେଇ ସାରିଛି। ପ୍ରପର ତରିକାରେ କରିବେ ଜିନିଷ, ଖାଇବା ପାଇଁ ସ୍ୱାଦ ଲାଗିବ। ଏକଦମ ଢାବା ଦୋକାନରେ ଯେମିତି ଆମର ଏସବୁ ତିଆରି ହୁଏ, ସେଇଭଳିଆ ଲାଗିବ ଆଉ ଖୁସି ବି ଲାଗେ। ଗୋଟେ ଜିନିଷ ଠିକ୍ଠାକ୍ କରିସାରିଲା ପରେ ସାଟିସ୍ଫ୍ୟାକ୍ସନ୍ ମିଳେ, ମେହନତଟା ଆମର ଏତେ ପରିଶ୍ରମ ଆମେ କରିଛେ। ଏଇଠି ଦେଖନ୍ତୁ, ରାଇସ୍ ବ୍ରାନ୍ ଅଏଲ୍ ଯେମିତି ମୁଁ ଆପଣମାନଙ୍କୁ କହିଛି ମୁଁ ୟୁଜ୍ କରେ। ତ ଏଇଠି ଅଏଲ୍ଟାକୁ ଆଡ଼୍ କରିଦେଲି କଡ଼େଇରେ ଆଉ ଏଇଟା ବି ଗରମ ହେଇଯିବ। ଆଉ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କୁ କହୁଛି, ଏଇଠି ଯେଉଁ ଆପଣମାନେ ଏଇଟାକୁ ବେଲିବେ, ବେଲିବାର କୌଣସି ବି ସେପ୍ ନାହିଁ କି ପୁରା ଗୋଲ କରିବା ସେମିତି ନାହିଁ। ଏଇଟା ଯେତେ ତେର୍ଛା ମେର୍ଛା, ଯେତେ ବଡ଼ ଯେମିତିଆ ହେଲେ ବି ସେଇଟା ସୁନ୍ଦର ଲାଗେ, କାରଣ ତାର ସିଷ୍ଟମ୍ ହିଁ ସେଇଆ। ତ ଏଇଠି ଦେଖନ୍ତୁ, ମୁଁ ଏଇଟାକୁ ବେଲିବା ଷ୍ଟାର୍ଟ କରିକି ଛାଣିବି। ଆଉ ଦେଖନ୍ତୁ କେତେ ବଢ଼ିଆରେ ଫୁଲୁଛି ଆଉ ନରମ ପୁରା ବହୁତ ବଢ଼ିଆ, ମୋଟା ଯେମିତି ଗଦି ଟାଇପ୍ର ତା ଭିତର ହେଇଛି, ପୁରା ବହୁତ ଭଲ ହେଇଛି। ଆପଣମାନେ ଏମିତି କରିକି ପିଲାମାନଙ୍କୁ ଖୋଇବେ, ନିଜେ ବି ଖାଇବେ, ତାପରେ ମୋତେ ଗୋଟିଏ ଭଲ କମେଣ୍ଟ ନିଶ୍ଚିତ କରିବେ। ତ ଚାଲନ୍ତୁ ପୁଣି ଇଏ ସବୁ ମୋର ଏଇଠି ଦେଖନ୍ତୁ, ସାଇଡ଼୍ରେ ଗୋଟେ ଗୋଟେ କରି କରିସାରିଲିଣି। ତାପରେ ମୁଁ ଏବେ ଆପଣମାନଙ୍କ ସାଙ୍ଗରେ ତରକାରୀର ପ୍ରିପାରେସନ୍ ଦେଖେଇବି କେମିତି କ'ଣ। ଏଇଠି ଟିକେ ଛିଣ୍ଡେଇକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ପୁରା ଏକଦମ ଯେମିତି ଠୁଙ୍କା ପୁରୀ ସେମିତି, ଭିତର କେଉଁଠି ଟିକେ କଞ୍ଚା ବି ନାହିଁ, ଫୁଲିଛି, ଫାର୍ଷ୍ଟ କ୍ଲାସ୍ ଫୁଲିଛି। ଆଉ ଏ ରଙ୍ଗଟା ଟିକେ ମୋର ମାନେ ପରିବର୍ତ୍ତନ ହେଇଯାଇଛି, ଯେଉଁ ପାଇଁ ମୋ ମନ ଟିକେ କଷ୍ଟ ହେଲା, କାହିଁକି ନା ଆ ପାଇଁ ବି ମୁଁ ନିଜେ ଦାୟୀ। ଏଇଠି ବେକିଂ ପାଉଡ଼ର ମୁଁ ପକାଇଥିଲି, ମୋର ବେକିଂ ସୋଢ଼ା ପକାଇବା ବିଲକୁଲ ଆବଶ୍ୟକ ନଥିଲା। ଆଉ ଆପଣମାନଙ୍କୁ ଗୋଟେ ଜିନିଷ କହିଦେଉଛି, ଏଇଠି ଦେଖନ୍ତୁ, ସୋଲାର କଲର୍ଟା ଯେମିତିକି ନାଲି ଚା ଦେଇଥିଲି ପୁରା ଚେଞ୍ଜ ହେଇଯାଇଛି, ସୋଲା ସିଝି ଯାଇଛି। ଇଏ ଯେଉଁ ଅଛି ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା, ଏଇଟାକୁ ମୁଁ ବାଟିବି। ଆଉ ଇଏ ଯେଉଁ ପିଆଜଟା ତରକାରୀରେ ଦେବି, ଆଉ ଏଇ ଯେଉଁ ପିଆଜ ସାଇଡ଼୍ରେ ରଖିଛି ଆଉ ଟମାଟୋ, ସେଇଟା ହେଇସାରିଲେ ଆମର ପ୍ଲେଟିଂ କରିବା ପାଇଁ, ସଜେଇବା ପାଇଁ। ଏଠି ଦେଖନ୍ତୁ, 5ଟା କଞ୍ଚା ଲଙ୍କା, ରସୁଣ, ଅଦା ଆଉ ଟମାଟୋ, ତାକୁ ସବୁ ମୁଁ ମିଶେଇକି ବାଟିଦେବି। ଏଇଟାକୁ ବାଟି ସାରିଲା ପରେ ମୁଁ ଏଇଠି ଦେଖନ୍ତୁ, କଡ଼େଇରେ ଆମର ଯେଉଁ ଅଏଲ୍ ରହିଛି, ମୁଁ ସେଇଠୁ କିଛି ଅଏଲ୍ କାଢ଼ି ଦେଇ ସାରିଲା ପରେ ସେଇ ଅଏଲ୍ରେ ମୁଁ ତରକାରୀ କରିବି, କାରଣ ଏଥିରେ କିଛି ମାନେ ଖରାପ ହେଇନି, କାହିଁକିନା ଏଥିରେ ଅଟା ଯେମିତିକି ତଳେ ପୋଡ଼ିଯାଏ ସେମିତି କିଛି ନାହିଁ। ଏଇଟା ତେଲରେ ହିଁ ବେଲା ହେଇଥିଲା ପୁରୀ। ତ ଏଇଠି ଦେଖନ୍ତୁ, ଜିରା ପକାଇଦେଲି। ଜିରା ପରେ ମୁଁ ଟିକେ ମରିଚ, 2 4ଟା ମରିଚ ପକାଇବି, ଗୋଟେ ତେଜପତ୍ର ଆଉ ଡାଲଚିନି ଟିକେ ଛୋଟିଆ ଖଣ୍ଡ ଗୋଟେ ପକାଇଦେବି। ଆଉ ତା ସାଙ୍ଗରେ ମୁଁ ପକାଇବି ଏଇଠି ହେଙ୍ଗୁ, କାରଣ ହେଙ୍ଗୁ ନ ପଡ଼ିଲେ ଏ ତରକାରୀର ସ୍ୱାଦ ହୁଏନି। ତ ଟିକେ ଜଷ୍ଟ ହେଙ୍ଗୁ ପକାଇଦେଲି। ତାପରେ ଦେଖନ୍ତୁ, କଟା ପିଆଜ ଯେଉଁ ରଖିଥିଲି ଆମର, ଏ କଟା ପିଆଜଟାକୁ ବି ପକାଇଲି। ଏବେ ତାକୁ ଚାଲନ୍ତୁ ପୁଣି ମୁଁ ଏଇଠି ଟିକେ ଆପଣମାନଙ୍କୁ କହିଦେଉଛି, ଏଇଠି ମାନେ ଏ ଯେଉଁ ସୋଲାଟାକୁ ଆପଣମାନେ ଭଲ କି ସିଝେଇବେ, ମାନେ ଅଧିକା ମିଳେଇବନି କି ଅଧିକା ଟାଇଟ୍ ବି ରହିବନି, ଯେମିତି ଟାଣ ଟାଣ ପୁରା ଠିକ୍ରେ ସିଝେଇବେ, ଫାଟି ଯାଇଥିବ ଯେମିତି ସୋଲାଟା ସିଝିକି, ସେଇଟା ମାନେ ସୋଲେ ବଟୁରା ପାଇଁ ଭଲ ହୁଏ ଆମର। ଇଏ ଯେଉଁ ଗରମ ମସଲା ମୋର, ଏଇଟା ମୁଁ ମାନେ ମାର୍କେଟରୁ ନିଜେ ମସଲା ପେସେଇକିରି ଆଣିଛି। ଆଉ ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତେଲରେ ପକାଇ ସାରିଲା ପରେ ଯେଉଁ ଅଦା ରସୁଣ ବଟାଟା ଯେମିତି ଦେଖେଇଥିଲି, କଞ୍ଚା ଲଙ୍କା, ଅଦା ରସୁଣ ଆଉ ଟମାଟର ବଟା, ସେଇଟା ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଏଠି ଆଡ଼୍ କରିଦେଇ ସାରିଛି। ଏଇଟା ବହୁତ ବଡ଼ କରି ଦେଖେଇଲିନି, କାରଣ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ତାପରେ ସୋଲାର ରଙ୍ଗଟା ଆପଣମାନେ ଦେଖିପାରୁଥିବେ, ଯେଉଁ ନାଲି ଚା ଦେଇଥିଲି ଆଉ ତେଜପତ୍ର, ଲୁଣ ପକାଇ ସୋଲାଟାକୁ ସିଝେଇଥିଲି। ଏବେ ଦେଖନ୍ତୁ, ମୋର ତରକାରୀ ବଢ଼ିଆରେ ରେଡ଼ି। ମସଲା ପୁରା ଫ୍ରାଇ ହେଇକି ଅଏଲ୍ ଉପରକୁ ଆସିଲା ପରେ ମୁଁ ଏଇଠି ସୋଲାଟାକୁ ପକାଇ ଦେଇଥିଲି। ତାପରେ ତରକାରୀରେ ଟିକେ ଜଷ୍ଟ ପାଣି ଦେଇଥିଲି, ଦେଖନ୍ତୁ। ତାପରେ ହେଇଯାଇଛି ତରକାରୀ ଏକଦମ ରେଡ଼ି। ଲୁଣ ବି ମୁଁ ତା ଭିତରେ ପକାଇ ଦେଇଥିଲି ତରକାରୀରେ। ଏଇଠି ଆଉ କିଛି ନଥିଲା। ଗରମ ମସଲା ବି ଆପଣମାନେ ଦେଖିଥିବେ, କେତେ ବଢ଼ିଆରେ ମୁଁ ସେଠି ପକାଇ ଦେଇଥିଲି। ତାପରେ ଏଠି ଟିକେ ସରୁ ସରୁ ଅଦା କାଟିଛି, କଞ୍ଚା ଲଙ୍କା, ପିଆଜ, ଟମାଟୋ, ଏଟାକୁ ଟିକେ ସଜେଇ ଦେଇଛି।
ଚାଲନ୍ତୁ, ଖାଇବା ହେଇଗଲାଣି ରେଡ଼ି। ଆଶୁତୋଷକୁ ମୁଁ ଦେଇସାରିଲିଣି। ଆଜିର ମୋର ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ ସେୟାର କରିବେ।
ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନାହାନ୍ତି, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ବହୁତ ଭଲ ଲାଗିଛି, ତେବେ ଫ୍ରେଣ୍ଡସ୍ଙ୍କ ମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ଏହାକୁ ଘରେ ଟ୍ରାଏ କରି ଆମକୁ କମେଣ୍ଟ କରି ବି ଜଣାନ୍ତୁ।
ଆଜିର ମୋର ରେସିପି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭଲ କମେଣ୍ଟଟିଏ କରିବେ। ପୁଣି ନେକ୍ସଟ ଭିଡ଼ିଓରେ ଭଲ କିଛି ଆଣିକି ଆପଣମାନଙ୍କ ସାମ୍ନାକୁ ଆସିବି। ଆଉ ମୋ ପୁଅର ଏକ୍ସପ୍ରେସନରୁ ଜାଣିପାରୁଥିବେ ଜିନିଷ କେମିତି କ'ଣ ଆଜି ଖାଇବା ହେଇଛି। ତ ଚାଲନ୍ତୁ, thanks for watching my channel. ପୁଣି ନେକ୍ସଟ ଭିଡ଼ିଓରେ ଆସୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ।